ନମସ୍କାର, ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ ଟିକିଆ କବାବ କରିକି ଦେଖେଇବି। ତ ଦେଖନ୍ତୁ, ଚାଲନ୍ତୁ କେମିତି ମୁଁ ତିଆରି କରୁଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଠି ମୁଁ ବୋନଲେସ୍ ଚିକେନ୍ ନେଇଛି 250 ଗ୍ରାମ। ତାପରେ ଲେମ୍ବୁ ଚିପୁଡ଼ି ଦେଲି। ତାପରେ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି 2 ଚାମଚ। ଏଠି ହଳଦୀ ଗୁଣ୍ଡ ଦେଇଦେଲି ମୁଁ। ଏଠି ଲଙ୍କା ଗୁଣ୍ଡ ଦେଇଦେଲି 1 ଚାମଚ। ଏଠି ଜିରା ପାଉଡ଼ର ଦେଲି। ଏଠି ଧଣିଆ ପାଉଡ଼ର ଦେଲି। ଚିକେନର ତନ୍ଦୁରୀ ମସଲାଟା ଦେଲି। ଏଇଟା ଖାଲି ଚିକେନ ମସଲାଟା ଦେଲି। ଏଇଟା ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ବେସନ ଦେଲି 2 ଚାମଚ। ତାପରେ ଏଇଟା ମୁଁ ତେଲଟା ପୁରା ଗରମ କରିକି ତେଲଟା ଦେଲି। ତାପରେ ଭଲ ଭାବରେ ଗୋଳେଇ ଦେବେ। ତାପରେ ଏମିତି ମୁଁ ଆପଣ ଏଠି ମୁଁ ଦହିଟା ମୁଁ ଆଡ଼୍ କରିନି। ଆପଣ ଯଦି ଆପଣଙ୍କ ହିସାବରେ ଦହି ବି ଦେବେ ତ ଦହି ବି ଦେଇପାରିବେ, ଆହୁରି ଟେଷ୍ଟି ଲାଗିବ, କାହିଁକିନା ମୁଁ ଏଠି ଲେମ୍ବୁ ଦେଇଛି। ତାପରେ ଏଇଟା ମୁଁ ଘଣ୍ଟେ ଲାଗି ପୁରା ଢାଙ୍କୁଡ଼ି ଦେଉଛି। ଘଣ୍ଟେ ପରେ ପୁଣି ମୁଁ ଏଇଟା କାଢ଼ିଲି, ଦେଖନ୍ତୁ। ତାପରେ ମୁଁ କଲର୍ ଟିକେ ଦେଲି, କଲର୍ଟା ଭଲ ଦେଖାଯିବା ପାଇଁ। ତ ତାପରେ ଯେତେବେଳେ ମୁଁ ଛାଙ୍କିବା ପାଇଁ ବ୍ୟବସ୍ଥା କରିବି, ତ ଏଠି କଢ଼େଇ ବସେଇ ଦେଇଛି ମୁଁ, ତେଲ ଦେଇଦେଇଛି, ଅଳ୍ପ ତେଲ ଦେଇଛି। ଗୋଟେ ଗୋଟେ ଅଲଗା ଅଲଗା ପିସ୍ କରିକି ଏମିତି ପକାଇବେ। ସବୁତକ ମୁଁ ଏମିତି ପକାଇ ଦେଇଛି। ଅଳ୍ପ ଅଳ୍ପ ଏମିତି ତାକୁ ଉଲଟେଇ ଉଲଟେଇ ଦେବେ। ଏମିତି ଗୋଟେ ଗୋଟେ ପୁରା ଉଲଟେଇବେ, ହାଲକା ହାଲକା, ମାନେ ଖୁସୁଣିରେ ଏମିତି ଉଲଟେଇ ଦେବେ ଗୋଟେ ଗୋଟେ। ପୁରା ହାଲକା ଅଳ୍ପ ଅଳ୍ପ ଜାଳଟା ଦେବେ, କିନ୍ତୁ ଜୋର ଦେଲେ ପୋଡ଼ିଯିବ ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆସ୍ତେ ଆସ୍ତେ ରେଡ଼ି ହେଇ ଆସିଲାଣି। ଏମିତି ଟିକେ ନଉଟେଇ ଦେବେ ଏମିତି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲାଣି। ସେତେବେଳେ ମୁଁ ଥାଳିକୁ ଗୋଟେ ଗୋଟେ କରି କାଢ଼ି ନେଉଛି ସବୁତକ। ପୁରା କ୍ରିସ୍ପି ଚିକେନ୍ ଟିକିଆ କବାବ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତ ଆପଣମାନେ ଯଦି ଏ ରେସିପିଟି ମୋର ଭଲ ଲାଗିଥିବ, ତେବେ ସମସ୍ତଙ୍କୁ